ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଏଇ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ସାଙ୍ଗମାନେ, ମକର ଆମର ପହଞ୍ଚିଗଲାଣି। ଆଉ ଆପଣମାନଙ୍କ ଅଞ୍ଚଳରେ ମକର ଯାତ୍ରା ହେଉଛି ନା ନାହିଁ? ଆଉ ଆମର ତ ଏଠି ହୁଏ, କେଶରୀକୁଣ୍ଡରେ ମକର ଯାତ୍ରା ହୁଏ। ଆସନ୍ତୁ ଆପଣମାନେ କେଶରୀକୁଣ୍ଡ ଯାତ୍ରା ଦେଖିବାକୁ ଯିବା। ତ ଆସନ୍ତୁ ଆଜି ଦେଖିବା, ଆମର ମକର ପାଇଁ ଚୁନା ଗୁଣ୍ଡ କରାହେଉଛି ଗ୍ରାଇଣ୍ଡରରେ। ତ ଚାଲନ୍ତୁ ଦେଖିବା, ଆରପଟ ରୁମ୍ରେ ଗ୍ରାଇଣ୍ଡିଙ୍ଗ ହେଉଛି, ଚୁନା କରାହେଉଛି। ଆଜି ରାତିରେ ହେବ ଆମର ପିଠା ହେବ, ଆରିସା ହେବ, କାକରା ହେବ, ସବୁ ପ୍ରକାର ପିଠାପଣା ହେବ। କାଲି ମକର ନା, ତେଣୁ ଆଜି ପିଠା ହେବ। ତେଣୁ ଚୁନା ପୁରା କୁଟା ହେଉଛି। ଆଉ ତ ଚାଲନ୍ତୁ ତାହେଲେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଚୁନା କରାହେଉଛି ଗ୍ରାଇଣ୍ଡରରେ। ୟାକୁ ନେଇକି ଚାଲୁଣିରେ ଛଣା ହେବ। ଚାଲୁଣିରେ ଛଣିଲା ପରେ ଚୁନା ହେବ। ସେଥିରେ ପୁରା ଫାଇନ୍ ଚୁନା ପଡ଼ିବ ଆମର ଏବଂ ଯେଉଁଟା ଖଦଡ଼ା ଥିବ ସେ ରହିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚୁନା ଏଠି ଗ୍ରାଇଣ୍ଡିଙ୍ଗ କରାହେଉଛି, ଗ୍ରାଇଣ୍ଡର ସାହାଯ୍ୟରେ ଚୁନା କରାହେଉଛି। ଗୋଟେ କୁଲା ହେଇଗଲାନି ଚୁନା। ଆଜିକାଲି ତ ସବୁ ସୌଖିନ ହେଇଗଲେ ନା, ଢେଙ୍କି ବ୍ୟବହାର କରୁନାହାନ୍ତି। ବର୍ତ୍ତମାନ ଗ୍ରାଇଣ୍ଡର ଆସିଯାଇଛି ଆଉ ଗ୍ରାଇଣ୍ଡରରେ ପୁରା ହେବ, ଚୁନା କରାହେବ। ଆଗରୁ ସିନା ଲୋକମାନେ ସବୁ ଢେଙ୍କିରେ କରୁଥିଲେ, କିନ୍ତୁ ବର୍ତ୍ତମାନ ହେଲା ଗ୍ରାଇଣ୍ଡର ଯୁଗ, ନୂଆ ନୂଆ ଟେକ୍ନୋଲୋଜିର ଯୁଗ। ତେଣୁକି ଆଉ ଢେଙ୍କିକୁ କେହି ଯାଉନାହାନ୍ତି। ଆଉ ଗାଁରେ ଏବେ ଢେଙ୍କି ବି ଆଉ ଦେଖିବା ପାଇଁ ମିଳୁନି। ବାଇଚାନ୍ସ କାହାର କେମିତି ଜଣ ଦୁଇ ଜଣଙ୍କର ଘରେ ଥିବ ଢେଙ୍କି, ହେଲେ ନହେଲେ ନାହିଁ, କାହାରି ପାଖରେ ଢେଙ୍କି ପାଇବେ ନାହିଁ ବର୍ତ୍ତମାନ। ତେଣୁକି ଚୁନା ଉପରେ ଚୁନା କରିବା ପାଇଁ ହେଲେ ସବୁ ଗ୍ରାଇଣ୍ଡର ସାହାରା ନେଉଛନ୍ତି। ଗ୍ରାଇଣ୍ଡର ସାହାଯ୍ୟରେ ହିଁ ସମସ୍ତେ ଚୁନା କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆରିସା ପିଠା ପାଇଁ ପ୍ରସ୍ତୁତ। ଦେଖନ୍ତୁ, ବସିଛି ଆମର, ପାଣି ଦିଆହେଲା। 1.5 କେଜିର କରିବା ନା ଗୋ? 1.5 କେଜି ଗୁଡ଼ ଅଣା ହେଇଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ସବୁ ଏତିକି ପାଣି ଦିଆହେଇଛି। ବର୍ତ୍ତମାନ ଗ୍ଲାସେ ଅଧେ, 1.5 ଗ୍ଲାସ୍ ପାଣି ଦିଆହେଇଛି। ତାକୁ ବର୍ତ୍ତମାନ ଗରମ କରିବା। ଗରମ କଲା ପରେ ଗୁଡ଼ ଦେବା ନା ଗୋ? ଏଇନା ଦେଖି ଗୁଡ଼ ଦେଖି, ଗୁଡ଼ ଦେଇକି ଲାଗି କି ଗୁଡ଼ ଦେଇକି ଗରମ କରାହେବ ବର୍ତ୍ତମାନ। ଆଉ ନିଆଁ ଦେଖନ୍ତୁ ଆମର ଜଳୁଛି। ଏଠି 1.5 କେଜି ଗୁଡ଼କୁ 1.5 ଗ୍ଲାସ୍ ପାଣି ଦିଆହେଇଛି। ଗୁଡ଼ ଦେଖନ୍ତୁ, ଟେଢ଼ା ଟେଢ଼ା ଅଛି ଗୁଡ଼ ଗୁଡ଼ା। ତାକୁ ବର୍ତ୍ତମାନ ଗୁଣ୍ଡ କରାହେଉଛି, ଠେସିକି ଗୁଣ୍ଡ କରିବା। ଗୁଣ୍ଡ କରିସାରିଲା ପରେ ସେଟାକୁ ଆମେ ଦେଇଦେବା, ସେ ପାଣିରେ ଦେଇଦେବା। ଏଠି ପାଣି ଆମର ଦେଖନ୍ତୁ, ଚୁଲିରେ ପାଣି ଗରମ ହେଇ ଆସିଲାଣି, ବାଷ୍ପ ଦେଖିପାରୁଥିବେ। ଏଇ ଗୁଡ଼ ଗୁଣ୍ଡ ହେଇସାରିଲା ପରେ ଆମେ ତାକୁ ଦେଇଦେବା ପାଣିରେ। କେତେ ସୁନ୍ଦର ହେଇଛି ଗୁଡ଼ଟା, ପୁରା ଫ୍ରେଶ୍ ଗୁଡ଼ ଅଣା ହେଇଛି ଆଜି। ଦେଖନ୍ତୁ, ବର୍ତ୍ତମାନ ଗୁଡ଼କୁ ପାଣିରେ ଛଡ଼ା ହେଉଛି। ସେପଟେ ଖାଅ, ସେପଟେ ଖାଅ। ଗୁଡ଼କୁ ଦେଇକି ଏଠାରେ ସବୁ ଗୁଡ଼କୁ ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସବୁ ଗୁଡ଼କୁ ଆମେ ଦେଇଦେଇଛୁ। ବର୍ତ୍ତମାନ ତାକୁ ଆମେ ଚଟୁ ସାହାଯ୍ୟରେ ଟିକେ ବୁଲେଇଦେବା ସବୁ ଗୁଡ଼କୁ ପାଣିରେ, ଯେମିତି ସେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ପୁରା ଗରମ ହେଇ ଆସିଲାଣି। ଗୁଡ଼ ପାଣି ଭଲ ଭାବରେ ପୁରା ଗରମ ହେଇଯାଇଛି।
ତାର ପାଗଟା କେମିତି ହେଇଛି ଆମେ ତ ଏମିତି ଦେଖିଲେ ଜାଣିପାରିବାନି, ତାକୁ ଦେଖିବା। ଆମର ପାଣି ଅଣାହେଇଛି, ଗୋଟେ ଗିନାରେ ପାଣି ଅଣାହେଇଛି। ଏଠି ଆମେ ସେ ଗୁଡ଼ ଏବଂ ପାଣିର ମିକ୍ସଟାକୁ ଏଠି ଦେବା। ଯଦି ସେଟା ବସିଯିବ ତାହେଲେ ଆମର ଠିକ୍ ପାଗ ହେଇ ଆସିଲା, ସେଥିରେ ଆମେ ଚୁନା ମିଶାଇ ପାରିବା। ଯଦି ବସିବ ନାହିଁ ତାହେଲେ ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ଆସନ୍ତୁ ଥରେ ଟ୍ରାଏ କରି ଦେଖିବା ପାଗ ଠିକ୍ ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ବସୁନି, ପାଣିରେ ବସୁନି, ତେଣୁକି ପାଗ ତାର ହେଇନି, ସମୟ ହେଇନି। ତେଣୁକି ଆଉ କିଛି ସମୟ ତାକୁ ପାଣିକୁ ଗୁଡ଼କୁ ଗରମ କରିବା, ତାପରେ ପୁଣି କିଛି ସମୟ ପରେ ଆଉଥରେ ଟେଷ୍ଟ କରିବା। ବର୍ତ୍ତମାନ କିଛି ସମୟ ପୁଣି ଗରମ କରାହେଇଛି। ତାକୁ ମଝିରେ ମଝିରେ ଆପଣମାନେ ଚଲାଉଥିବେ, ନହେଲେ ଲାଗିଯିବ। ଲାଗିଗଲା ମାନେ ତାର ଟେଷ୍ଟ ଆସିବନି, ପୋଡ଼ା ପୋଡ଼ା ବାସ୍ନା ଆସିବ। ବର୍ତ୍ତମାନ ତାକୁ ଆଉଥରେ ଆମେ ଦେଖିବା କେମିତି ହେଇଛି ପାଗ, ଠିକ୍ ହେଲାଣି କି ନାହିଁ। ବସି ଆସିଲାଣି, ବସି ଯାଉଛି, ଆଉ ଟିକେ ନା ହେଇଗଲା। ହେଇ ଆସିଲାଣି, ପାଗ ହେଇ ଆସିଲାଣି। ଚାଉଳ ପକେଇ ଆମର ଚୁନା ପକେଇବା ସମୟ ହେଇ ଆସିଲାଣି। ଦେଖନ୍ତୁ, ବସି ଯାଉଛି ପୁରା।
ଦେଖ, ଆସ ଦେଖ, ମୁଁ ଏତେ ଭଲ
ଦେଖନ୍ତୁ, ଟେଷ୍ଟ କରାଅଛି।
ଦୌଡୁଛି ତ ପ୍ରଥମ ଦୌଡ଼ିଲା କେଜାଣି।
ଦୌଡ଼ିଲା।
ବସୁଛି ବସୁଛି।
ଦେଖନ୍ତୁ, ପୁରା ବସିଗଲା। ବର୍ତ୍ତମାନ ପାଣିରେ ତାକୁ ଦିଆହେଇଛି, ଦେଖିପାରୁଥିବେ ଆପଣମାନେ, ପୁରା କ୍ଲିଅରଲି ବସିଯାଉଛି। ତେଣୁ ବର୍ତ୍ତମାନ ସମୟ ହେଇଯାଇଛି ଆମର ଏଥିରେ ଚାଉଳ, ସରି, ଚୁନା ଦେବା ପାଇଁ। ବର୍ତ୍ତମାନ ଚୁନା ଦେବା, ଏଥିରେ ଚୁନା ମିକ୍ସ କରିବା। ଦେଖନ୍ତୁ, ବର୍ତ୍ତମାନ ଚୁନା ଆସିଯାଇଛି ଆମର କୁଲାରେ। ସେପଟେ ରଖାହେଇଛି ଚିନାବାଦାମ ଭଜା ହେଇକି। ଦେଖନ୍ତୁ, ଚୁନା ବର୍ତ୍ତମାନ ଦିଆହେଇଯାଉଛି। ଗୋଟେ ହାତରେ ଚୁନା ଦେଇକି ଆଉ ଏଥିରେ ତାକୁ ପୁରା ଫେଣ୍ଟିବା ପାଇଁ ପଡ଼ିବ, ନହେଲେ ଭଲସେ ମିଳେଇବ ନାହିଁ। ଭଲସେ ନ ମିଳେଇଲା ମାନେ ପିଠା ଆମର ସୁନ୍ଦର ହେବ ନାହିଁ। ତେଣୁ ତାକୁ ଚୁନା ଦିଆ ଚାଲିଥିବ, ସେଟା ତାକୁ ମିଳା ଚାଲିଥିବ। ଆମର ପାଣି ଗୁଡ଼ର ଯେଉଁ ମିକ୍ସ ତିଆରି ହେଇଛି, ସେଥିରେ ତାକୁ ଆମେ ଭଲ ଭାବରେ ତାକୁ ମିକ୍ସ କରି ଚାଲିବା। ଦେଖିପାରୁଥିବେ, ଏଗୁଡ଼ା ହେଉଛି ଚିନାବାଦାମ। ୟାକୁ ଭଲ ଭାବରେ ଆମେ ଟିକେ ଚକଟି ଦେବା, ଯେମିତି ତା ଚୋପା ଛାଡ଼ିଯିବ ସବୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚକଟି ଦେଉଛି ତାକୁ। ବର୍ତ୍ତମାନ ଦେଖନ୍ତୁ, ଗୁଡ଼, ପାଣି ଆଉ ଚୁନାର ପେଷ୍ଟ କେମିତି ସୁନ୍ଦର ହେଇଯାଇଛି। ଏ ପିଠା ବର୍ତ୍ତମାନ ହେବା ପାଇଁ ପୁରା ରେଡ଼ି। ୟାକୁ ବର୍ତ୍ତମାନ ଟିକେ ଚଲେଇକି ହାଲକା ଟିକେ ଥଣ୍ଡା ହେଇଗଲା ମାନେ ପିଠା କରିଦେବା। ପୁରା ଟେଷ୍ଟ। ବର୍ତ୍ତମାନ କିଛି ଏଥିରେ ବାଦାମ ମିଶାଇଦେବା ଆମେ। ଦେଖନ୍ତୁ, କିଛି ବାଦାମ ମିଶା ହେଉଛି ବର୍ତ୍ତମାନ। ବାଦାମକୁ ଭଲ ଭାବରେ ଛଡ଼େଇକି, ଚୋପା ତାକୁ ଛଡ଼େଇକି ଏଥିରେ ମିକ୍ସ କରାହେଉଛି, ବାଦାମ ମିକ୍ସ କରାହେଉଛି। ବାଦାମଟା ପଡ଼ିଥିବ ମାନେ ପିଠାଟା ଖାଇଲା ବେଳେ ତାର ଟେଷ୍ଟ ଅଲଗା ଆସିବ। ତେଣୁ କିଛି ବାଦାମ ଏଥିରେ ଆମେ ମିଶାଇଦେଲୁ। ଆପଣ ଚାହିଁଲେ ବିନା ବାଦାମରେ ବି ମଧ୍ୟ କରିପାରିବେ, ବାଦାମ ନ ମିଶାଇକି।
ଆମେ କିନ୍ତୁ ବାଦାମ ଟିକେ ମିଶାଇ ଦେଇଛୁ, ଭଲ ଲାଗିବ ବୋଲିକି ପିଠାଟା।
ଆମର ଏଗାର ମାଂସ ପିଠା ହବ, ଏଟା ମାଂସ ପିଠା ହବ।
ବର୍ତ୍ତମାନ ଚିନା ବାଦାମ ଏଇ ଯେଉଁ ଚୁନା ଆମର ବଳିଲା, ଏଥିରେ ଚିକେନ ପିଠା ହେବ।
ଚିକେନ ପିଠା ହବ, ଚିକେନ
ଯେଉଁ ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମର ଗୁଡ଼, ଚୂନ, ଏଇ ଚୁନା, ବାଦାମ ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଚୁଲିରେ ଆମେ ବସେଇବା କଡ଼େଇ। ଦେଖନ୍ତୁ, କଡ଼େଇ ବସା ହେଉଛି। ଏଠି ତେଲ ଦେଇକି ତାପରେ ଗରମ କରିବା, ତାପରେ ପିଠା ଆରମ୍ଭ କରିବା। ଆଉ ବର୍ତ୍ତମାନ ଆମର କଡ଼େଇ ଗରମ ହେଇଯାଇଛି। ତେଲ ବର୍ତ୍ତମାନ ଏଠି ଆମେ ଢାଳିବା। ଦେଖନ୍ତୁ, ତେଲ ଢଳା ହେଉଛି ବର୍ତ୍ତମାନ। ତେଲ ବର୍ତ୍ତମାନ ଢଳା ଯାଇଛି। ଗରମ ହେଇଗଲା ପରେ ତେଲକୁ ସେଥିରେ ଆମେ ପିଠା ଛଣା, ଆରିସା ପିଠା ଆରମ୍ଭ କରିବା।
କାଟିଦବ।
ତିଆରି ହେବ ଯେମିତି ମକର ପିଠା, ଆରିସା କାକରା ଆହା କି ମିଠା। ଆପଣମାନେ ଆରିସା ପିଠା କଲେଣି ନା ନାଇଁ, ଟିକେ କମେଣ୍ଟ କରି ନିହାତି ଜଣେଇବେ। ଆମର ଅଳ୍ପ ସମୟ ମଧ୍ୟରେ ଆରିସା ପିଠା ପ୍ରସ୍ତୁତ ହେଇଯିବ। ତେଲ ଗରମ ହେଇଗଲା ମାନେ ପ୍ରସ୍ତୁତ ହେଇଯିବ ଆରିସା ପିଠା। ତଳେ ଦେଖନ୍ତୁ, ନିଆଁ ପୁରା ପୁରା ଫୁଲ୍ ରେଞ୍ଜରେ ଜଳୁଛି। ଟିକେ ତେଲ ବଳିଥିଲା, ତାକୁ ବି କାଟିକି ବର୍ତ୍ତମାନ ଦିଆହେଉଛି, ସେଥିରେ ରହିବନି ବୋଲିକି। କାହିଁକି ଟିକେ ରଖିଦେବା, ସବୁ ଏଠି ଦିଆହେବ।
ଏଠି ପିଠା ବନା ହବ ନା, ତଳେ ଦିଆହବ।
ତେଲ ଗରମ ହେଇଯାଇଛି, ଆମେ ବର୍ତ୍ତମାନ ପିଠା ଛାଡ଼ିବା। ଦେଖିବା ପିଠା କେମିତି ହେଉଛି। ଦେଖନ୍ତୁ, ବଢ଼ିଆ ହେଇଛି। ତେଲ ଗରମ ବଢ଼ିଆ ହେଇଯାଇଛି। ବେଶୀ ନିଆଁ ହେଲେ ବି ଆପଣଙ୍କର ପିଠା ପୋଡ଼ିଯିବ, କମ୍ ନିଆଁ ହେଲେ ବି ହେବନି। ଦେଖନ୍ତୁ କେମିତି ଫୁଲିଗଲା। ଦେଖନ୍ତୁ, ପାଗ ବଢ଼ିଆ ହେଇଛି ନା, ତେଣୁ ପିଠା ବି ମସ୍ତ ହେବ ଗାସରେ।
ଗୋଟେ ବରେଇ ଦିଅ ନା ଗୋଟେ।
କାଠ ଜୋର ହେଇଗଲା, ଗୋଟେ ଭରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ପିଠା ଚାଲିଲା, କଣ୍ଟିନ୍ୟୁ ହେଇ ଚାଲିବ। ବର୍ତ୍ତମାନ ଗୋଟେ ଗୋଟେ ପିଠା ଆସୁଯିବ। ଆମର ପିଠା ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ପିଠା, ଖସା ପୁରା ଜଣାପଡ଼ୁଛି। ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ଆସନ୍ତୁ ଆପଣମାନେ ମଧ୍ୟ ସାଙ୍ଗ ହେଇକି ଖାଇବା ଆରିସା ପିଠା, ଆହା କି ମିଠା! ତ ସାଙ୍ଗମାନେ, ଆପଣ କଲେଣି ନା ନାହିଁ ମକର ପିଠା, ଟିକେ କମେଣ୍ଟ କରି ନିହାତି ଜଣେଇବେ। ଆମର ତ ମକର ପିଠା ରେଡ଼ି ହେଇଗଲାଣି। ଦେଖିପାରିଲେ ଆରିସା ପିଠା ଆମେ କେମିତି ତିଆରି କରୁଛୁ। ଆଉ ଆପଣମାନେ ମଧ୍ୟ ତିଆରି ଯଦି କରିନାହାନ୍ତି, ଆସନ୍ତୁ ସମସ୍ତେ ମିଳିମିଶିକି ଖାଇଦେବା। ମୁଁ ଏ ଆରିସା ପିଠା ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ପୁଣି ଥରେ ଧନ୍ୟବାଦ।